ଆଜି ଚଳିତ ବିଶ୍ୱକପ୍ କ୍ରିକେଟର ବହୁ ଚର୍ଚ୍ଚିତ ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି। ଲିଗ୍ ପର୍ଯ୍ୟାୟରେ 9ରୁ 9 ମ୍ୟାଚ୍ ଜିତି ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆ ଦମଦାର ଫର୍ମରେ ରହିଛି। ଅନ୍ୟପଟେ ପ୍ରଥମ ଚାରୋଟି ମ୍ୟାଚ୍ ଜିତି କୋକୁଆ ଭୟ ସୃଷ୍ଟି କରିଥିବା କିୱି ଟିମ୍ ପରବର୍ତ୍ତୀ ଚାରୋଟି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନଠାରୁ ହାରିଥିଲା। ତେବେ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସେମିରେ ପ୍ରବେଶ କରିଥିଲା। ଆଜି 4 ବର୍ଷ ତଳର 2019 ବିଶ୍ୱକପ୍ କଥା ମନେପଡ଼େ। ଇଂଲଣ୍ଡ ଓ ୱେଲ୍ସ ଦ୍ୱାରା ଆୟୋଜିତ ଏହି ବିଶ୍ୱକପ୍ ସେମିରେ ଓଲ୍ଡ ଟ୍ରାଫୋର୍ଡଠାରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ 18 ରନ୍ରେ ଭାରତକୁ ହରାଇଥିଲା। କିନ୍ତୁ ଏଥର ଶୀର୍ଷରେ ଥିବା ଭାରତ ଏହି ଭୁଲକୁ ଦୋହରାଇବ ନାହିଁ ବୋଲି କହିଛି ଭାରତର ଅଧିନାୟକ ରୋହିତ ଶର୍ମା। ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ଏହା ମିଶନ ରିଭେଞ୍ଜ କହିଲେ ଭୁଲ ହେବନି। ବ୍ଲାକ୍ କ୍ୟାପସ୍ ଦଳକୁ ସେମିରେ ଚକମା ଦେଇ ପ୍ରତିଶୋଧ ନେବା ସହ ଫାଇନାଲରେ ଏଣ୍ଟ୍ରି ମାରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଏହା ଆଦୌ ସହଜ ନୁହେଁ, କାରଣ ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଦଳ ଭାବେ ଜଣାଶୁଣା। ବିଶେଷ କରି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହାର ପ୍ରଦର୍ଶନ ବି ଭଲ। କୌଣସି ଏକ ନିର୍ଦ୍ଦିଷ୍ଟ ଦଳରେ କିୱି ଦଳ କାହାକୁ ବି ହରାଇ ଦେଇପାରେ। ତେବେ ଏହି ବିଶ୍ୱକପ୍ରେ ଭାରତର ବ୍ୟାଟିଂ ଓ ବୋଲିଂରେ ଯେମିତି ଭାରସାମ୍ୟ ରହିଛି, ଠିକ୍ ସେମିତି ପ୍ରଥମ ବ୍ୟାଟିଂ କିମ୍ବା ବୋଲିଂରେ ମଧ୍ୟ ଦଳର ଦବଦବା ରହିଛି। ଯଦିଓ ଦିନିକିଆରେ 117ଟି ମ୍ୟାଚ୍ରୁ ଭାରତ 59ଟିରେ ଓ ନ୍ୟୁଜିଲାଣ୍ଡ 50ଟିରେ ବିଜୟୀ ହୋଇଛି, ତେବେ ବିଶ୍ୱକପ୍ ଓ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏହା ଯଥାକ୍ରମ 5-4 ଓ 9-2ରେ ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି। କିନ୍ତୁ ଏଥର ଭାରତୀୟ ପରିବେଶର କଥା ଭିନ୍ନ। ଭାରତ ଆଦୌ ହାରିବାକୁ ପ୍ରସ୍ତୁତ ନୁହେଁ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ବିଶ୍ୱକପ୍ର ରୋମାଞ୍ଚକୁ ବଢ଼ାଇ ଦେଇଛି। ମୁମ୍ବାଇର ୱାଙ୍ଖାଡେ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଲିଗ୍ରେ ଏଠାରେ ଭାରତ ଶ୍ରୀଲଙ୍କାକୁ କଲବଲ କରି 302 ରନ୍ରେ ହରାଇଥିଲା। ଏଠି ଭାରତ 21ଟି ମ୍ୟାଚ୍ରୁ 12ଟିରେ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 3ରୁ 2ଟିରେ ବିଜୟ ହୋଇଛି। ପାଗ ଠିକ୍ଠାକ୍ ରହିବ ବୋଲି ଅନୁମାନ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଟସ୍ ଜିତିଲେ ବ୍ୟାଟିଂ ନେବା ଠିକ୍ ହେବ, କାରଣ ସନ୍ଧ୍ୟାରେ ଡ୍ୟୁ ସମସ୍ୟା କମ୍ ରହିପାରେ। ପ୍ରଥମ ବ୍ୟାଟିଂ କଲେ 330ରୁ 340 ରନ୍ ଏବଂ ବୋଲିଂ କଲେ ପ୍ରଥମ ପାୱାର ପ୍ଲେରେ 2ରୁ 3 ୱିକେଟ୍ ନେବା ଠିକ୍ ରହିବ। ଭାରତର ବ୍ୟାଟିଂ ସଫଳ ହୋଇଥିବା ବେଳେ ବୋଲରମାନେ ବି କମାଲ ଦେଖାଇଛନ୍ତି। ନ୍ୟୁଜିଲାଣ୍ଡ ଟିମ୍ରେ ଆହତ ଜନିତ ସମସ୍ୟା ମୁଣ୍ଡ ବ୍ୟଥା ବଢ଼ାଇଛି। ଆହତ ହୋଇଥିବା କେନ୍ ୱିଲିୟମସନ୍ ମ୍ୟାଚ୍କୁ ଫେରି 95 ରନ୍ ସ୍କୋର କରିଛନ୍ତି। ରୋହିତ, ବିରାଟ, ଶ୍ରେୟସ, ରାହୁଲ ରନ୍ କରିଥିବା ବେଳେ ବୁମରା, ସାମି, ସିରାଜ, କୁଲଦୀପ, ଜାଡେଜା ୱିକେଟ୍ ପାଇଛନ୍ତି। ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଚମତ୍କାର ଫର୍ମରେ ଥିବାବେଳେ ବୋଲ୍ଟ ଏବଂ ସାଣ୍ଟନର ମଧ୍ୟ ବିପଜ୍ଜନକ। ଏଣୁ କଡ଼ାକଡ଼ି ମୁକାବିଲା ଥୟ। ଭାରତ କ୍ରିକେଟମୟ ହୋଇଥିବା ବେଳେ ଦେଶବାସୀ ଟିମ୍ ଇଣ୍ଡିଆକୁ ଫାଇନାଲରେ ଦେଖିବା ପାଇଁ ଚାତକ ଭଳି ଅନାଇ ରହିଛି। Bureau report, NNS Odia.